କଟକରେ ମଧ୍ୟ ଆରମ୍ଭ ହୋଇଛି ଜନଗଣନା। ମେୟର ସୁବାସ ସିଂଙ୍କ ଘରୁ ଏହି ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଆଜିଠୁ ଏପ୍ରିଲ 15 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏହାପରେ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ।
ଜନଗଣନା ଆପଣ 2011 ମସିହା ପରଠୁ ପାଖାପାଖି ଆସି 15 ବର୍ଷ ହେଇଗଲା। ଜନଗଣନା ଆମେ ପୁଣି ପୁନର୍ବାର କରିବାକୁ ଯାଉଛେ, ଯେଉଁଥିରେ 6.5 ଲକ୍ଷ ପପୁଲେସନ୍ କଟକର ଥିଲା, ବର୍ତ୍ତମାନ 10 ଲକ୍ଷ ଉପରକୁ କ୍ରସ୍ କରୁଛି। ଏ ସମସ୍ତ ତଥ୍ୟ ଗୋଟା ପୂର୍ଣ୍ଣାଙ୍ଗ ଚିତ୍ର ସରକାରଙ୍କ ପାଖରେ ଆସିଲେ ଆମ ଆର୍ଥିକ ସ୍ଥିତିକୁ ବିଚାର କରି ସରକାର ଭବିଷ୍ୟତରେ ଯୋଜନା ପ୍ରଣୟନ କରିବେ। ଏ ଗୋଟେ ଡକୁମେଣ୍ଟେସନ୍ ପ୍ରକ୍ରିୟା।
ସେମାନେ ଆପଣଙ୍କର ଡିଟେଲ୍ସ ନେଇକି ଆପଣଙ୍କର ସେନ୍ସସ୍ କ୍ୱେଶ୍ଚନ୍ ଫିଲ୍ ଇନ୍ କରିବେ ଗୋଟେ ଅର୍ HLO ଆପ୍ରେ। ଯଦି ଆପଣ ଆଗରୁ ହିଁ ସେଲ୍ଫ ଏନୁମରେସନ୍ କରିଛନ୍ତି, ଦେନ୍ ତାଙ୍କର ଆପ୍ରେ ଅଟୋ ଫିଲ୍ଡ କ୍ୱେଶ୍ଚନ୍ସ ଆସିବେ। ଆପଣ ତାଙ୍କୁ ଆପଣଙ୍କର SCID ଦେବେ ଆଣ୍ଡ ସେ ଜଷ୍ଟ ଭେରିଫାଏ କରିବେ। ତ ଆମର ଦୁଇଟା ଫେଜ୍ ଏବେ ଚାଲିଛି। First phase self enumeration from 1st April to 15th April and second phase household census from 16th April to 15th May.
କଟକରେ ମଧ୍ୟ ଆରମ୍ଭ ହୋଇଛି ଜନଗଣନା। ମେୟର ସୁବାସ ସିଂଙ୍କ ଘରୁ ଏହି ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଆଜିଠୁ ଏପ୍ରିଲ 15 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏହାପରେ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ।
ଜନଗଣନା ଆପଣ 2011 ମସିହା ପରଠୁ ପାଖାପାଖି ଆସି 15 ବର୍ଷ ହେଇଗଲା। ଜନଗଣନା ଆମେ ପୁଣି ପୁନର୍ବାର କରିବାକୁ ଯାଉଛେ, ଯେଉଁଥିରେ 6.5 ଲକ୍ଷ ପପୁଲେସନ୍ କଟକର ଥିଲା, ବର୍ତ୍ତମାନ 10 ଲକ୍ଷ ଉପରକୁ କ୍ରସ୍ କରୁଛି। ଏ ସମସ୍ତ ତଥ୍ୟ ଗୋଟା ପୂର୍ଣ୍ଣାଙ୍ଗ ଚିତ୍ର ସରକାରଙ୍କ ପାଖରେ ଆସିଲେ ଆମ ଆର୍ଥିକ ସ୍ଥିତିକୁ ବିଚାର କରି ସରକାର ଭବିଷ୍ୟତରେ ଯୋଜନା ପ୍ରଣୟନ କରିବେ। ଏ ଗୋଟେ ଡକୁମେଣ୍ଟେସନ୍ ପ୍ରକ୍ରିୟା।
ସେମାନେ ଆପଣଙ୍କର ଡିଟେଲ୍ସ ନେଇକି ଆପଣଙ୍କର ସେନ୍ସସ୍ କ୍ୱେଶ୍ଚନ୍ ଫିଲ୍ ଇନ୍ କରିବେ ଗୋଟେ ଅର୍ HLO ଆପ୍ରେ। ଯଦି ଆପଣ ଆଗରୁ ହିଁ ସେଲ୍ଫ ଏନୁମରେସନ୍ କରିଛନ୍ତି, ଦେନ୍ ତାଙ୍କର ଆପ୍ରେ ଅଟୋ ଫିଲ୍ଡ କ୍ୱେଶ୍ଚନ୍ସ ଆସିବେ। ଆପଣ ତାଙ୍କୁ ଆପଣଙ୍କର SCID ଦେବେ ଆଣ୍ଡ ସେ ଜଷ୍ଟ ଭେରିଫାଏ କରିବେ। ତ ଆମର ଦୁଇଟା ଫେଜ୍ ଏବେ ଚାଲିଛି। First phase self enumeration from 1st April to 15th April and second phase household census from 16th April to 15th May.
କଟକରେ ମଧ୍ୟ ଆରମ୍ଭ ହୋଇଛି ଜନଗଣନା। ମେୟର ସୁବାସ ସିଂଙ୍କ ଘରୁ ଏହି ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଆଜିଠୁ ଏପ୍ରିଲ 15 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏହାପରେ ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ।
ଜନଗଣନା ଆପଣ 2011 ମସିହା ପରଠୁ ପାଖାପାଖି ଆସି 15 ବର୍ଷ ହେଇଗଲା। ଜନଗଣନା ଆମେ ପୁଣି ପୁନର୍ବାର କରିବାକୁ ଯାଉଛେ, ଯେଉଁଥିରେ 6.5 ଲକ୍ଷ ପପୁଲେସନ୍ କଟକର ଥିଲା, ବର୍ତ୍ତମାନ 10 ଲକ୍ଷ ଉପରକୁ କ୍ରସ୍ କରୁଛି। ଏ ସମସ୍ତ ତଥ୍ୟ ଗୋଟା ପୂର୍ଣ୍ଣାଙ୍ଗ ଚିତ୍ର ସରକାରଙ୍କ ପାଖରେ ଆସିଲେ ଆମ ଆର୍ଥିକ ସ୍ଥିତିକୁ ବିଚାର କରି ସରକାର ଭବିଷ୍ୟତରେ ଯୋଜନା ପ୍ରଣୟନ କରିବେ। ଏ ଗୋଟେ ଡକୁମେଣ୍ଟେସନ୍ ପ୍ରକ୍ରିୟା।
ସେମାନେ ଆପଣଙ୍କର ଡିଟେଲ୍ସ ନେଇକି ଆପଣଙ୍କର ସେନ୍ସସ୍ କ୍ୱେଶ୍ଚନ୍ ଫିଲ୍ ଇନ୍ କରିବେ ଗୋଟେ ଅର୍ HLO ଆପ୍ରେ। ଯଦି ଆପଣ ଆଗରୁ ହିଁ ସେଲ୍ଫ ଏନୁମରେସନ୍ କରିଛନ୍ତି, ଦେନ୍ ତାଙ୍କର ଆପ୍ରେ ଅଟୋ ଫିଲ୍ଡ କ୍ୱେଶ୍ଚନ୍ସ ଆସିବେ। ଆପଣ ତାଙ୍କୁ ଆପଣଙ୍କର SCID ଦେବେ ଆଣ୍ଡ ସେ ଜଷ୍ଟ ଭେରିଫାଏ କରିବେ। ତ ଆମର ଦୁଇଟା ଫେଜ୍ ଏବେ ଚାଲିଛି। First phase self enumeration from 1st April to 15th April and second phase household census from 16th April to 15th May.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।